ଖାଲି ଦୀପ କେତେ କାଟିଲେ ଆଉ କେତେ କଟା ହବ?
ଝିଅ ନାଇଁ। ଶୁଣୁଛ? ଶୁଣୁଛ?
ପିଲେ ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ, ସମ୍ଭାଳି
ହଳଦୀ।
ଫୁଲ ଏତେ କାଇଁ ପକଉଛ?
ହେଲା, ସରିଲା ସେ କାମ।
ହଉ, ଅଗ୍ନି ଧର, ଫୁଲ ଧର, ଫୁଲ ଧର, ଅଗ୍ନି ଦବା, ଅଗ୍ନି ଦବା, ଫୁଲ ଧର।
ଆଜ୍ଞା ଟିକେ।
ସମସ୍ତେ ଫୁଲ ଧର। ଏ ନାନୀ ଆସୁନଲ, ଆ ଫୁଲ ଦବ, ଆ ତୋର ଭଲ ପଳିବା। ରାଗି ଦୋଳି ଖେଳିବୁ ଯା ଖେଳେ। ଓମ୍ ଗୌରୀ ପଦ ଗଣ ଦେବାୟ ନମଃ, ମହାବିଦ୍ୟମାନ ଗୁଣଗାନ ଦେବାୟ ନମଃ, ଗଣେଶ୍ୱର ଦେବାୟ ନମଃ। ଓମ୍ ଭୂର୍ଭୁବସ୍ୱ ଭର୍ଗ ଦେବ ସଦିମ ଧିୟୋ ୟୋ ନ ପ୍ରଚୋଦୟାତ୍। ଯଜ୍ଞ ପବିତ୍ର ଦେବାନ ଯଜ୍ଞେଶ୍ୱର ଦେବାନ ଯଜ୍ଞ ଦେବାନ ମହାପୁଷ୍ପ ସମର୍ପଣ ଦେବାୟ ନମଃ।
ଓମ୍ ଦ୍ୟୌ ଶାନ୍ତି ଅନ୍ତରୀକ୍ଷ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ବନସ୍ପତ ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି।
ଅଗ୍ନି ଶାନ୍ତି ଦବା ଶଙ୍ଖଟେ ଫୁଙ୍କା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମେବ ସଖା ପୂର୍ଣ୍ଣମେବ ପୂର୍ଣ୍ଣମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହଁ, ଇଏ ସିଦ୍ଧେଶ୍ୱର ପୀଠ ପୂର୍ବଜନ୍ମର ସୁକୃତି ଯୋଗୁଁ ସୌଭାଗ୍ୟ ମିଳିଛି ଯେ ସିଦ୍ଧେଶ୍ୱରଙ୍କ ପାଖରେ ହୋମ ଯଜ୍ଞ କରିବାର ଯେଉଁ ସୌଭାଗ୍ୟ ଇଏ ସମସ୍ତଙ୍କ ପାଖରେ ମିଳିନଥାଏ। ତମ ନାଁ କହିଲ?
ମୋର ନାଁ ସିମାଞ୍ଚଳ ମହାଙ୍କୁଡ। ଏଇ ଭଗବାନପୁର ଗ୍ରାମ ଆମର। ପ୍ରତିବର୍ଷ ଆଉ ପ୍ରତି ମାସରେ ସଂକ୍ରାନ୍ତି ଦିନ ଆମର ଏଠି ଯଜ୍ଞ ଅନୁଷ୍ଠିତ ହେଉଛି। ସେ ଯଜ୍ଞ ଅନୁଷ୍ଠିତ ହେଲା ପରେ କିଛି ପ୍ରସାଦ ମଧ୍ୟ ସେବନ କରିକି ଯାତ୍ରୀମାନେ ଯାଆନ୍ତି। କିଛି କିଛି ରନ୍ଧା ହେଉଛି 20-25 ଲୋକ ପାଇଁ। ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତି ଆଉ ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରନ୍ତି।
କ'ଣ ଅନୁଭବ? ତମ ନାଁ କହିଲ? ତମ ନାଁଟି କହିଲ ମା।
ଧର୍ମପତ୍ନୀ।
ତାହେଲେ ଧର୍ମପତ୍ନୀ।
ଧର୍ମପତ୍ନୀ।
କ'ଣ ଅନୁଭବ କରିଛ ଯେତେ ଦିନ ଠାରୁ ଏଇ ଯେଉଁ ସିଦ୍ଧେଶ୍ୱର ପୀଠରେ ତମେ ଭକ୍ତ ହେଇସାରିଛ ଏବଂ ସବୁବେଳେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛ, କ'ଣ ଅନୁଭବ କରୁଛ?
ଗ୍ରାମବାସୀ ତରଫରୁ ମୁଁ କର୍ତ୍ତା ହିସାବରେ ଏଠି ଏଇ ହୋମ କାର୍ଯ୍ୟ କରୁଛି। ଯାହା କିଛି ମୋର କର୍ମ ଅନୁସାରେ ମୁଁ କିଛି ଉପଲବ୍ଧି କରୁଛି, କିଛି କିଛି ମଧ୍ୟ ମୁଁ ଅନୁଭବ କରୁଛି ଯେ କିଛି ମୁଁ ଉପକୃତ ହେଉଛି।
ଆଉ ଭକ୍ତମାନେ ଆସନ୍ତି ନା?
ଭକ୍ତମାନେ ପ୍ରତି ସଂକ୍ରାନ୍ତିରେ ପ୍ରାୟ 50-40 ଭକ୍ତ ପ୍ରତି ସଂକ୍ରାନ୍ତି ଦିନ ଉପସ୍ଥିତ ହୁଅନ୍ତି। ଆଉ ପ୍ରାୟ ପ୍ରତିଦିନ ମଧ୍ୟ କିଛି ନା କିଛି ଲୋକ ଆସିକି ଦର୍ଶନ କରି ଯାଆନ୍ତି।
100-150 ଆସନ୍ତି।
ଏଇଟା ଗୋଟେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ।
ଯାହା ହଉ, ଋଷିକୂଲ୍ୟା ତଟ, ଭଗବାନପୁର ଗ୍ରାମ ଆଉ ଋଷିକୂଲ୍ୟା ଗଣ୍ଡର ଏଇଟା ଗୋଟେ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଉତ୍ତରା ବାଙ୍କ ରହିଛି।
ଉତ୍ତର ବାଙ୍କରେ ଅବସ୍ଥିତ।
ଯେମିତି ପ୍ରୟାଗରାଜରେ ଦୁଇଟି ନଦୀର ସଙ୍ଗମ ରହିଛି, ଏଇଠି ମଧ୍ୟ ଦୁଇଟି ନଦୀର ସଙ୍ଗମ ସ୍ଥଳ ରହିଛି।
ହଁ, ସଙ୍ଗମ ସ୍ଥଳରେ ଇଏ ଗୋଟେ।
ସେମିତି ପାଣିର ମଧ୍ୟ ଦୁଇଟି ଧାରର ରଙ୍ଗ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି ନା?
ହଁ,
ମାନେ ଯେଉଁଠି ସଙ୍ଗମ ସ୍ଥଳରେ।
ଯୋଉ ସଙ୍ଗମ ସ୍ଥଳଟା।
ତେଣୁକରି ଇଏ ଗୋଟେ ଛୋଟ ହେଲେ ମଧ୍ୟ ଛୋଟ ପ୍ରୟାଗରାଜ ଭଳି ଇଏ ଗୋଟେ ଋଷିକୂଲ୍ୟା ଆଜି ପୁରାତନ ନଦୀ, ଗଙ୍ଗା ନଦୀ ଠାରୁ 10 ବର୍ଷ, 10,000 ବର୍ଷ ଠାରୁ ଆହୁରି ଅଧିକା ବର୍ଷରେ ଏହାର ଉତ୍ପନ୍ନ ହେଇଥିଲା ବୋଲି ପୁରାଣ କହୁଛି।
ହଁ। ହଁ। ବଡ଼ ମଧ୍ୟ। ଶାସ୍ତ୍ର ପୁରାଣ। ଆଉ ଜାନୁଆରୀ ମାସରେ ମଧ୍ୟ ଏଇ ନୂଆ ବର୍ଷ ଉପଲକ୍ଷେ ସମସ୍ତ ଯାତ୍ରୀମାନେ ପୁରା ବହୁ ସଂଖ୍ୟାରେ ମାସ ଯାକ ପରିପୂର୍ଣ୍ଣ ଭାବରେ ଆସିଥାନ୍ତି। କିଛି ଭୋଜି ଭାତର ଆୟୋଜନ କରିକି ଏଠାରେ ଯାଆନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ବହୁ ଯାତ୍ରୀଙ୍କର ଆଗମନ ମଧ୍ୟ ଏଠାରେ ରହିଛି। ଏଇଟା ଗୋଟେ ପୂର୍ବ ଐତିହାସିକ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଳହୁଳା ଗଣ୍ଡଟି ମଧ୍ୟ ଏଇଠି।
ହୁଳୁଳା ଗଣ୍ଡ। ହୁଳୁଳା ଗଣ୍ଡ ନାମରେ ପରିଚିତ।
ଲୋକେ କୁହନ୍ତି ଯେ ଋଷିକୂଲ୍ୟା ଜଳ ପାଣି ଗ୍ଲାସ୍ 2 ଗ୍ଲାସ୍ ପିଇଲା ପରେ ଭୋକ ଶୋଷ ହୋଇଯାଏ ବୋଲି, ଏ କଥା ସତ ନା?
ହଁ, ସତ୍ୟ, ଏକଥା ବି ନିରାଟ ସତ୍ୟ। ନିଜର ଆତ୍ମା ତୃପ୍ତି ମଧ୍ୟ ହୋଇଯାଏ।
ହଁ। ତାପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି,
ନିର୍ମାଣ କାର୍ଯ୍ୟ ଚାଲିଛି, ଆହୁରି ସମ୍ପୂର୍ଣ୍ଣ ହୋଇପାରିନି। ଆଉ ଭକ୍ତମାନଙ୍କର ଆଉ ଆମର ନେତାମାନଙ୍କର କିଛି ସାହାଯ୍ୟ ସହଯୋଗ ମିଳିଲେ ପୂର୍ଣ୍ଣାଙ୍ଗ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ମିଳିବ। ଯେହେତୁ ଏପର୍ଯ୍ୟନ୍ତ ସିଦ୍ଧେଶ୍ୱର ଯାହାକୁ ଚାହିଁଛନ୍ତି ସେ ନିଶ୍ଚିତ ଭାବେ କିଛି ସାହାଯ୍ୟ ପ୍ରଦାନ କରିଛନ୍ତି।
ଆଉ ଶିବରାତ୍ରିକୁ ତ ପ୍ରାୟ 5000ଠୁ ଉର୍ଦ୍ଧ୍ୱ ଲୋକ ଏଠି ରୁଣ୍ଡ ହୁଅନ୍ତି।
ହଁ।
ଶିବରାତ୍ର ଗୋଟେ ବିଶିଷ୍ଟ ଐତିହାସିକ ପର୍ବ। 5000ରୁ ଉର୍ଦ୍ଧ୍ୱ ଲୋକ ରହନ୍ତି। ପ୍ରତିବର୍ଷ ଆମର ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ, ଯାହାକି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମରେ।
ହୁଁ ହୁଁ ହୁଁ
ଅନ୍ନପ୍ରସାଦ ମଧ୍ୟ ଖଇ ଅନ୍ନଠୁ ଆରମ୍ଭ କରିକି ଆମର ଅନ୍ନଭୋଗ ମଧ୍ୟ ପ୍ରସାଦ ରୂପେ ବଣ୍ଟନ କରାଯାଇଥାଏ।
ହୁଁ। ଆମର ସ୍ଥାନୀୟ ଲୋକପ୍ରିୟ ବିଧାୟକ ଏବଂ ଲୋକପ୍ରିୟ ପାର୍ଲାମେଣ୍ଟାରୀ ସଦସ୍ୟ ଅନୁରୋଧ କରାଯାଉ, ସେମାନେ ମଧ୍ୟ ଆସିବେ।
ବିଧାୟକ
ଆସିଲେ ଏ ତୀର୍ଥକ୍ଷେତ୍ରର ମାନେ ଉନ୍ନତି ପାଇଁ ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ।
ଚେଷ୍ଟା କରିବେ। ଆଉ ଡବଲ ଇଞ୍ଜିନ୍ ବର୍ତ୍ତମାନ ଅଛି, ଭଗବାନଙ୍କ ସିଦ୍ଧେଶ୍ୱରଙ୍କର ଆଶୀର୍ବାଦ ରହୁ, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଆମ ପାଇଁ କିଛି, ଆମର ଏ ମନ୍ଦିର ପାଇଁ କିଛି ସହଯୋଗ କରି ଏ ପୂର୍ଣ୍ଣାଙ୍ଗ କାର୍ଯ୍ୟରେ ପରିଣତ କରିବେ ବୋଲି ଆମେ ଆଶା କରୁଛୁ।
ହୁଁ ହୁଁ।
ଅଞ୍ଚଳବାସୀ
ଏ କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ନିଶ୍ଚିତ କିଛି
ମନସ୍କାମନା ପୂର୍ଣ୍ଣ ହେଇଛି ମଧ୍ୟ।
ହେଇଛି, ସେଥିପାଇଁ ଅନେକ ଭକ୍ତ ଏଠାରେ ଆସିଥାନ୍ତି।
ଭକ୍ତ ଏଠାରେ ଆସନ୍ତି।
ଆଉ କ'ଣ ଦେଖିବା ପାଇଁ ଅଛି? ଏହା ତ ଚାରିଧାମର ଭୂମିକା ଏଠି ଲିଭା ହେଉଛି।
ହଁ, ଠିକ କଥା ଆଜ୍ଞା।
ଗୋଟିଏ ହେଲା ଜଗନ୍ନାଥ ଧାମ, ଜଗନ୍ନାଥ ଅଛନ୍ତି। ଦ୍ୱିତୀୟରେ ଶିବ ବଦ୍ରିନାଥ, ମାନେ ଶିବଙ୍କର ସିଦ୍ଧେଶ୍ୱର ଅଛନ୍ତି, ଦୁଇ ହେଲା।
ସିଦ୍ଧେଶ୍ୱର ସ୍ଥାନ।
ରାମ ଲାଲା ମଧ୍ୟ ଏଠି ବିରାଜିତ ଅଛନ୍ତି, ହଁ, ତିନି ହେଲା।
ରାମଲାଲା ଅଛନ୍ତି, ରାମ ଲକ୍ଷ୍ମଣ ଜାନକୀ।
ଚାରି, ଯେଉଁ ଜଙ୍ଗଲ, ଏ ଯେଉଁ ପରିବେଶ ଯାହା ଅଛି ତାର ମଧ୍ୟ ସିଏ ଗୋଟେ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଲୀଳାଖେଳା ଭୂମି ମଧ୍ୟ ଏଇଟା ରହିଛି।
ପରିବେଶ ପ୍ରକୃତି। ହଁ,
ତେଣୁକରି ଏ ଚତୁର୍ଧାମ ଯଦି ଜଣେ ଭାରତର ବିଭିନ୍ନ ଜାଗାକୁ ବୁଲିବା ଅପେକ୍ଷା ଏଇ ସ୍ଥାନକୁ ଆସିଲେ ଚାରିଧାମର ଅନୁଭବ କରିପାରିବ।
ବୁଲିଲେ ଯାହା କରିପାରିବ।
ଏଇଟା ସତ ନା?
ହଁ, ଠିକ କଥା ଆଜ୍ଞା।
ଏଇଟା ପୁରାଣ ଶାସ୍ତ୍ରରେ ରହିଛି।
ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ମଧ୍ୟ।
ଆର ଗୌରବ ସେଇଆ ରହିଛି।
ହଁ,
ଏଇଠି ଆଉ ଅନ୍ୟ କ'ଣ ମାନେ ବିସର୍ଜନ କରାଯାଇଥାଏ?
ଅସ୍ଥି ବିସର୍ଜନ ମଧ୍ୟ ଏଠାରେ ହେଉଛି, ଆଉ ଶ୍ରାଦ୍ଧ ମଧ୍ୟ ହେଉଛି।
ହଁ।
ଅନ୍ତିମ ଶ୍ରାଦ୍ଧ ମଧ୍ୟ ଏଠାରେ କରାଯାଉଛି।
ହଁ, ବିବାହ କାର୍ଯ୍ୟକ୍ରମ, ବ୍ରତ।
ବିବାହ ମହୋତ୍ସବ ମଧ୍ୟ ହେଉଛି। ଆଉ ବିଭିନ୍ନ ପ୍ରକାର ଯାତ୍ରୀ ମଧ୍ୟ ଆସୁଛନ୍ତି, ବହୁ ସଂଖ୍ୟାରେ ହେଉଛନ୍ତି। ଆଉ
ଠିକ୍ ଅଛି, ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ସାଧୁ ଉଦ୍ୟମ ସବୁବେଳେ ରହୁ, ଯେ ଆମେ ଥିବା ନଥିବା କେତେ ମାନେ, କିନ୍ତୁ ଏ ଅନୁଷ୍ଠାନଟାର ଉତ୍ତରୋତ୍ତର ମାନେ ଉନ୍ନତି ହଉ, ସମସ୍ତଙ୍କର ଦୃଷ୍ଟି ପଡ଼ୁ, ଏତିକି ଆମର କାମନା।
ସବୁ ସିଦ୍ଧେଶ୍ୱରଙ୍କର ଆଶୀର୍ବାଦରେ।
ଧନ୍ୟବାଦ।